ଚିନ୍ତା ବଢ଼ାଉଛି ଟ୍ୱିନ୍ ସିଟି ଅବସ୍ଥା, ଲୋକେ ଅମାନିଆ। ଭୁବନେଶ୍ୱର କଟକରେ ପ୍ରତିଦିନ ପ୍ରାୟ 600 ପଜିଟିଭ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସର ନୂଆ ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆକ୍ସନ ମୋଡ୍ରେ ପୋଲିସ। ଟ୍ୱିନ୍ ସିଟିର ଗଳିକନ୍ଦିରେ ଆରମ୍ଭ ହେଲା ଚେକିଂ। ଅମାନିଆଙ୍କ ସଟର ବନ୍ଦ, କଟାଗଲା ଫାଇନ୍। ବନ୍ୟାଞ୍ଚଳ ବୁଲି ଫେରିଲେ କେନ୍ଦ୍ରୀୟ ଟିମ୍। ଯାଜପୁରରେ ଘାଇ ବୁଲିବା ସହ କଲେ ସ୍ଥିତି ସମୀକ୍ଷା। ପୁରୀ କଣାସରେ ଦୁଃଖ ବୁଝିନଥିବା ନେଇ ବିପନ୍ନଙ୍କ ଅଭିଯୋଗ। ରାଜଧାନୀରେ ଅଧିକାରୀଙ୍କ ସହ କଲେ ଆଲୋଚନା। ରାଜଧାନୀ ସୁନ୍ଦରପଦା ଆପାର୍ଟମେଣ୍ଟରେ ଜଘନ୍ୟ କାଣ୍ଡ। ମାକୁ ଶାବଳରେ ପିଟି ହତ୍ୟା କଲେ ଦୁଇ ନାବାଳକ ପୁଅ। ନିଶାଖୋର ମାର ଅତ୍ୟାଚାରରେ ଅତିଷ୍ଠ ହୋଇ ହତ୍ୟା କରିଥିବା ଅଭିଯୋଗ, ଦୁଇ ପୁଅ ଅଟକ। ଆଗକୁ ଆଉ ଏକ ଲଘୁଚାପ। 20 ତାରିଖରୁ 3 ଦିନ ଯାଏ ପ୍ରବଳ ବର୍ଷିବ। ଦକ୍ଷିଣ ଉପକୂଳ ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଜାରି ହେଲା ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଧବଳମୁଖୀଙ୍କୁ ଦର୍ଶନ କଲେ ପିତୃପୁରୁଷ ଶାନ୍ତି ପାଇଥାନ୍ତି ବୋଲି ବିଶ୍ୱାସ। କରୋନା ପାଇଁ ମାଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ।